ବର୍ତ୍ତମାନ ନଜର ପକାଇବା ବଡ଼ ଖବର ଉପରେ। ଅପମିଶ୍ରିତ ମଦ ପିଇ ୨ ଜଣଙ୍କର ମୃତ୍ୟୁ ଅଭିଯୋଗ। ଭୁବନେଶ୍ବର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଛି ଘଟଣା। ମଦ ଦୋକାନକୁ ଘେରାଉ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମଦ ଦୋକାନକୁ ସିଲ୍ କଲା ଅବକାରୀ ବିଭାଗ। ଅପମିଶ୍ରଣ ମଦ ପିଇ ୨ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି। ଭୁବନେଶ୍ବର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଛି ଘଟଣା। ମଦ ଦୋକାନକୁ ଘେରାଉ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ମଦ ଦୋକାନକୁ ସିଲ୍ କରିଛି ଅବକାରୀ ବିଭାଗ। ଇଏ ଖୋଦ୍ ରାଜଧାନୀ ଭୁବନେଶ୍ବରର ଘଟଣା। ଅପମିଶ୍ରିତ ମଦ ପିଇ ୨ ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆସୁଛି। ଭୁବନେଶ୍ବର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଛି ଘଟଣା ଏବଂ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ସେ ମଦ ଦୋକାନ ଏବଂ ମଦ ଦୋକାନଟିକୁ ଘେରାଉ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଘେରି ରହିଛନ୍ତି ମଦ ଦୋକାନକୁ ଏବଂ ମଦ ଦୋକାନକୁ ସିଲ୍ କରିଛି ଅବକାରୀ ବିଭାଗ। ୨ ଜଣଙ୍କର ମୃତ୍ୟୁ ପରେ ରାଜଧାନୀରେ ଉତ୍ତେଜନା ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଅପମିଶ୍ରିତ ମଦ ପିଇ ସେମାନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣୁଛନ୍ତି। ତେଣୁ କୁହାଯାଉଛି ଏହି ଦୋକାନରୁ ସେମାନେ ମଦ ନେଇଥିଲେ। ତେଣୁ ସେ ପରେ ଜଣାପଡ଼ିବ ତଦନ୍ତ ପରେ ଯେ ପ୍ରକୃତରେ ସେ ଘଟଣା କ'ଣ, କେତେ ସତ। ସୁନୀଲ ନାୟକ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହ ଯୋଡ଼ି। ସୁନୀଲ, ପ୍ରକୃତ ସତ କ'ଣ?
ଦେଖନ୍ତୁ, ଏଯାବତ କୌଣସି ପ୍ରକାର କାହାର ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ଯୋଉଭଳି ଭାବରେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଅଭିଯୋଗ ଆସିଛି ଏବଂ ଯାହା ସୂଚନା ଅଛି ଯେ ଇଏ ହଉଛି ଅପମିଶ୍ରିତ ମଦ ପାନ କରି ଏଭଳି ଘଟଣା ଘଟିଛି। ୨ ଜଣଙ୍କର ମୃତ୍ୟୁ ଏଥିରେ ସାମ୍ନାକୁ ଆସିଛି। ଏକାଧିକ ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ ହଉଥିବା ମଧ୍ୟ ସୂଚନା ଆସିଛି। କିନ୍ତୁ ସବୁଠୁ ବଡ କଥା ହେଲା, ସେ କେବଳ ଏଇ ମଦ ପିଇ ଏଭଳି ଘଟଣା ଘଟିଛି ନା ଆଉ କିଛି? ଆଉ ଯଦିଓ ସେଇ ମଦ ପିଇକି ଏମିତି ଘଟଣା ଘଟିଛି, ତାକୁ କଣ ପାଇଁ କି ତଦାରଖ କରାଗଲା ନାହିଁ? ସେଠି ଯୋଉ ଅବକାରୀ ଅଧିକାରୀ ମାନେ ଅଛି, ନିୟମିତ ଭାବରେ ଯୋଉମାନେ ଯାଞ୍ଚ ପ୍ରକ୍ରିୟା କରନ୍ତି ଏଇ ସବୁ ଜିନିଷକୁ, ସେମାନେ କରୁଥିଲେ କଣ? ସେମାନଙ୍କର ଦାୟିତ୍ୱ କଣ ଥିଲା? ସେମାନେ ରୁଟିନ ଚେକ୍ କରୁଥିଲେ ନା ନାହିଁ? ଇଏ ପରବର୍ତ୍ତୀ ସମୟରେ ରହିବ ବର୍ତ୍ତମାନ ଯାହା ଯାଞ୍ଚ ପଡ଼ତାଲ। କିନ୍ତୁ ପ୍ରାଥମିକ ସ୍ତରରେ କିଛି ଲୋକ ଯୋଉମାନେ ଉତ୍ତ୍ୟକ୍ତ ହଉଥିଲେ, ଘେରାଉ କରିବା ପାଇଁ ମଧ୍ୟ ସ୍ଥାନୀୟ କିଛି ଲୋକ ଇଏ ଦୋକାନକୁ ଆସିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଏଇ ଜାଗାରୁ ହିଁ ମଦ କିଣିକି ସେମାନେ ପିଇଛନ୍ତି ଯୋଉମାନେ ଆହତ ଏବଂ ମୃତ ହୋଇଛନ୍ତି। ତେଣୁକରି ଇଏ ବର୍ତ୍ତମାନ ସେ ଜାଗାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଥାନାର ଅଧିକାରୀ ଏବଂ ଯୋଉ ଷ୍ଟାଫ ଅଛନ୍ତି, ସେମାନେ ଯାଇକି ସେଠାରେ ଲୋକଙ୍କୁ ବୁଝାସୁଝା କରିବା ଯାହା ସୂଚନା ଆସୁଛି। ଏବଂ ସବୁଠୁ ବଡ କଥା ହେଲା, ଏମାନଙ୍କର ଡିଟେଲ୍ସ କଣ ରହିଛି, ଏମାନେ କେତେବେଳେ ଯାଇଥିଲେ? ଯାହା ଆପଣ ଦେଖୁଥିବେ ଫୁଟେଜରେ, ଲୋକମାନେ କାଉଣ୍ଟର ଭିତରେ ଅଛନ୍ତି, ଯୋଉ ଆଲକୋହଲ କାଉଣ୍ଟର ଭିତରେ ଅଛନ୍ତି ଏବଂ ବାହାରେ ମଧ୍ୟ ଅଛନ୍ତି। ତେବେ ସ୍ପଷ୍ଟୀକରଣ ମିଳିପାରେ ନାହିଁ ଯେ ପ୍ରକୃତ ଇଏ ମଦ ମୃତ୍ୟୁ ହୋଇଛି ବା ମଦ ଜନିତ କାରଣରୁ ଏଭଳି ସ୍ଥିତି ଉପୁଜିଛି ନା ଆଉ କଣ। ଇଏ ବର୍ତ୍ତମାନ ତ ପ୍ରାଥମିକ ସ୍ତରରେ ଜଣା ପଡିନାହିଁ, କିନ୍ତୁ ଲୋକେ ଯାହା ଅଭିଯୋଗ ଆଣୁଛନ୍ତି ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା ସ୍ଥିତି ଇଏ ସାମ୍ନାରେ ଅଛି ଆପଣଙ୍କର।
ସୁନୀଲ, ଏମାନଙ୍କ ପରିଚୟ କିଛି ମିଳିଛି କି? ଯୋଉ ୨ ଜଣଙ୍କ ମୃତ ବ୍ୟକ୍ତିଙ୍କର ପରିଚୟ କିଛି ମିଳିଛି କି?
ଦେଖନ୍ତୁ, ଏଯାବତ ଯେହେତୁ ପ୍ରାଥମିକ ସ୍ତରରେ ପ୍ରଥମେ ହଉଛି ଟ୍ରିଟମେଣ୍ଟ, ତେଣୁକରି ଲୋକମାନଙ୍କୁ ସେଠାରୁ ଟ୍ରାନ୍ସଫର କରି ନିଆଯାଇଛି। ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଶ୍ରେଷ୍ଠ ଚିକିତ୍ସା ଦିଆଯିବ ଏବଂ ଯୋଉମାନେ ତାଙ୍କର ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହାନ୍ତି। ଯୋଉମାନେ ମୃତ ମଧ୍ୟ ଯୋଉ ତାଙ୍କର କୌଣସି ପ୍ରକାର ତଥ୍ୟ ଆସିନାହିଁ। ଖୁବ ଶୀଘ୍ର ଏ ନେଇ ମେଡିକାଲ ପକ୍ଷରୁ ତଥ୍ୟ ଦିଆଯିବ, ପୁଲିସ ପକ୍ଷରୁ ମଧ୍ୟ ଯାହା ତଥ୍ୟ ସାମ୍ନାକୁ ଆସିବ। ସୂର୍ଯ୍ୟ।
ନିଶ୍ଚିତ ସୁନୀଲ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଆବଶ୍ୟକ ହେଲେ ପୁଣି ପରବର୍ତ୍ତୀ ସମୟରେ ଫେରିବ। ବହୁତ ବହୁତ ଧନ୍ୟବାଦ।